ମୃତ ବ୍ୟକ୍ତି ତଥା ଦାଦନ ଶ୍ରମିକଙ୍କ ନାମରେ ଭୋଟ ଦିଆଯାଇଥିବା ଭଳି ଏକ ଗୁରୁତର ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କନ୍ଧାଖାଲ ଗାଁର ପାର୍ଥରାଜ ଲୁହା। ଶ୍ରୀ ଲୁହାଙ୍କ ଅଭିଯୋଗ ଅନୁସାରେ ସୁକଲ ପଟେଲ ନାମକ ଜଣେ ବୃଦ୍ଧା ପାଖାପାଖି 6 ମାସ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାମରେ ଭୋଟ ଦିଆଯାଇଛି। ସେହିପରି ରାୟପୁରରେ ଥିବା ଇନ୍ଦ୍ର କୁମ୍ଭାର, ଟିଟଲାଗଡ଼ରେ ଥିବା ଭାରତୀ କୁମ୍ଭାର ଓ ଜୟଶକ୍ତି ଧରୁଆ ରାଜ୍ୟ ବାହାରେ ଶ୍ରମିକ ଭାବେ କାମ କରୁଛନ୍ତି। ଧନଞ୍ଜୟ କୁମ୍ଭାର ମଧ୍ୟ ମୁମ୍ବାଇରେ କାମ କରୁଥିବା ବେଳେ ଏମାନଙ୍କ ନାମରେ ମତଦାନ ହୋଇଥିବା ଅଭିଯୋଗ କରିଛନ୍ତି ପାର୍ଥରାଜ ଲୁହା। ଭୋଟର ଲିଷ୍ଟ ଚେକ୍ କଲା ପରେ ସେ ଏସବୁ ତଥ୍ୟ ଜାଣିବାକୁ ପାଇଥିବା କହିଛନ୍ତି। ତେବେ ସେ ଏ ସମ୍ପର୍କରେ ସୋମବାର ନିର୍ବାଚନ ବେଳେ ପ୍ରିଜାଇଡିଂ ଅଫିସର ତଥା ପୋଲିଂ ଅଫିସରମାନଙ୍କୁ ଅଭିଯୋଗ କରି ଭୋଟିଂ ଲିଷ୍ଟ ମାଗୁଥିବା ବେଳେ ଅଧିକାରୀମାନେ ସବ୍ କଲେକ୍ଟରଙ୍କ ପାଖରୁ ତଥ୍ୟ ନେବାକୁ କହିଥିଲେ ବୋଲି ଶ୍ରୀ ଲୁହା ପ୍ରକାଶ କରିଛନ୍ତି। ତେବେ ଏଭଳି ଅନେକ ମୃତ ବ୍ୟକ୍ତି ଏବଂ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିଯାଇଥିବା ଲୋକଙ୍କ ନାମରେ ଭୋଟିଂ ହୋଇଥିବା ସନ୍ଦେହ ପ୍ରକାଶ କରିଛନ୍ତି ପାର୍ଥରାଜ ଲୁହା।
ପାର୍ଥରାଜ ଲୁହା ସାର୍।
କେନ୍ ବ୍ଲକ ଏଟା ଆପଣଙ୍କର?
ମୁରିବାହାଲ ବ୍ଲକ।
ଗାଁ କେନ୍ଟା?
କନ୍ଦାଖାଲ।
ପଞ୍ଚାୟତଟା?
ବିଟାବନ୍ଧ। ଅସୁବିଧାଟା ସାର୍ ଏଇଟା ଯେ ଆମର ଇନେ ଯେନ୍ମାନେ ମରି ଯାଇଛନ୍ ଜଣେ, ତାର ଭୋଟଟେ ଦିଆ ହେଇଛେ। ଦାଦନ ଯାଇଛନ୍ ବାହାରେ ଯେନ୍ମାନେ, ସେମାନଙ୍କର ଭୋଟ କେତେ ଗୁଡ଼ିଏ ପଡ଼ିছে ବହୁତ।
ତ କେନ୍ତା ଜାଣିଲେ ଆପଣ ଏଇଟା?
ଆମେ ଯେନ୍ଟା ଭୋଟର ଲିଷ୍ଟ ଦେଖିକରି ଚେକ୍ କଲା ପରେ ସୋର ପାଇଲୁ ସାର୍। ଟିକ୍ ମାରିକରି ଦେଖୁଛୁଁ, ଏମାନେ ତ ନାଇଁ ଆସି ଆର୍ ଭୋଟ କିଏ ଦେଲା? ଆମର ଅଭିଯୋଗ ସେଟା ଅଛି।
ତ ଆପଣ ଏ ଉପରେ ଜଣେଇଥିଲେ ପ୍ରିଜାଇଡିଂ ପୋଲିଂ ଅଫିସରମାନଙ୍କୁ?
ହଁ, କହିଲି ସାର୍ ମାନକେ।
କାଣା କହିଲେ ସେ?
ତାଙ୍କର ଲିଷ୍ଟ ଦେଖବାର୍ ଲାଗି କହିଲି ଆଜ୍ଞା, ବୋଇଲେ ଯେ ଆପଣ ସବ୍ କଲେକ୍ଟର ଅଫିସ ଯାଇକରି ମାଗିକରି ଦେଖିପାରିବେ ବୋଇଲେ, ମିଶାବାର ଲାଗି ଯେତେବେଳେ କହିଲି। ଯେନ୍ମାନଙ୍କର ଏଇଟା ନାଁ ଅଛି, ବାହାରେ ଯେନ୍ମାନେ ଅଛନ୍, ସେଟା ଅଲଗା ଲୋକମାନେ ଆଇଛନ୍।
ତ ଅଲଗା ଲୋକ ସେମାନେ ଆପଣଙ୍କର ଗାଁର ନାଇଁ ସେ ସେମାନେ?
ଗାଁର ନାଇଁ ହେଇପାରନ୍, ବାକି ଗାଁର ଏମାନଙ୍କର ଯେନ୍ ନାଁ ଅଛି।
ନାଁଟା ଗାଁର।
ନାଁଟା ଯେନ୍ ଲିଷ୍ଟ ଅଛି ଗାଁର, ଭୋଟଟା ଯେନ୍ମାନେ ଦେଇଛନ୍ ଅଲଗା ମାନେ ଦେଇଛନ୍ ସାର୍।
ଏମାନଙ୍କର ଆଚ୍ଛା, ସେମାନେ ନେଇ ଆସି?
ନାଇଁ ଆସି। ଯଦି ବି ଆସିଲେ ତ ଏବେ ତ ସେମାନେ ଗାଁରେ ନାଇଁ ନ, ସାଙ୍ଗେ ସାଙ୍ଗେ ପଲାଲେ କେ।
ଓହୋ, କେନ୍ ଗାଁରେ ରହୁଛନ୍ ବୋଲି ଆପଣ କହୁଛନ୍?
ଏ କନ୍ଦା ଖାଲ ରଖା ସେମାନେ।
ଯେ କେନ୍ ବାହାରେ କେନ୍ ଆଡ଼େ ରହୁଛନ୍?
ବାହାରେ ହାଇଦ୍ରାବାଦ, ରାୟପୁର।
ଆଚ୍ଛା, ବାହାର ରାଜ୍ୟରେ
କାମ ଧାମ ମାନେ କରୁଛନ୍ ବାହାର ରାଜ୍ୟରେ, ଟିଟଲାଗଡ଼ରେ ବି ରହୁଛନ୍ କେତେ ଗୁଡ଼ିଏ।
ଆଉ ଜଣେ ମୃତକ ବ୍ୟକ୍ତି ଯେନ୍ଟା
ମୃତକ ବ୍ୟକ୍ତି ଯେନ୍ଟା ହଉଛି ଆମର ସେ ବେଲେକାନିର। ଏବେ ବର୍ତ୍ତମାନ ଏ ଡ୍ୟାମ୍ ଛକରେ ରହୁଛନ୍। ସେ ମରି ଯାଇକରି 6 ମାସ ହଉଛି। ଆମେ ପୁରା କନଫର୍ମଲି ସେଟା ପରଫେକ୍ଟ।
ଆଉ ତାଙ୍କର ଭୋଟ ବି ଦିଆହେଇଛି?
ତାଙ୍କର ଭୋଟ ବି ଦିଆ ହେଇଛି।
ଆଚ୍ଛା, ସେ ମୃତକ ବ୍ୟକ୍ତିର ଭୋଟ ଦିଆହେଇଛି ବୋଲିକରି ଆପଣ ଅଭିଯୋଗ କରିଥିଲେ?
ହଁ ସାର୍, କହିଛେ ମୁଇଁ।
ତ ସେଟାକେ ବି ସେ ସଫଳ?
ହଁ, ସେଟା ସେନେ ମାଗବେ ଲିଷ୍ଟଟା ବୋଇଲେ, ଲିଷ୍ଟଟା ଦଉନ୍ ସାର୍, ଆପଣଙ୍କର ଲିଷ୍ଟ ମୁଇଁ ନାଇଁ ନେଲେ ବି ମୋବାଇଲରେ ଫଟୋ ଟିକେ କାଢ଼ମି ବୋଲିକରି ବି କହିଥିଲି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଏଟା ଜାନବାର ଲାଗି ଚାହୁଁଛୁ ଯେ ଦେଇଛନ୍ କେନ୍ ମାନେ ଆର୍ କେନ୍ ପାର୍ଟିର ଲୋକ ଦିଏ କରିଛନ୍, ଏଇଟା ମୋତେ ଜାନବାର ଅଛି ସାର୍। ବ୍ୟକ୍ତି ଯେନ୍ଟା ଅଛନ୍ ସୁକଲ ପୁଟେଲ, ଆଉ ଗୋଟେ ଇନ୍ଦ୍ର କୁମାର, ଭାରତୀ କୁମାର, ବିଶମ୍ବର କୁମାର, ଧନଞ୍ଜୟ କୁମାର, ଜୟଶକ୍ତି ଧରୁଆ।
ମୃତକ ବ୍ୟକ୍ତି ଜଣେ ଆର୍ ବାକି ମାନେ?
ଆର୍ ବାକି ମାନେ ବାହାରେ ରହିଲା ଲୋକମାନେ। ଆଉ ତାରପରେ ଆର୍ ବି ହେଇଥାଇପାରେ ସେନେ ତାଙ୍କର ଲିଷ୍ଟରେ, ଏଇ ଲିଷ୍ଟରେ ତ ଏତ୍କି ହେଇଛେ, ମୋର ଜାନବାରୁ ଆଉ ବି ହେଇପାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।